ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ଛୁଆ ପିଲା ହାଉ ଯାଉ ଭିକ ଦେଖା ନାହିଁ।
ଭିକ ଯେ ଦେଲାନି ତାର ଟଙ୍କା ଖାଉଇ।
ଆହା ଗଛରୁ ପଡ଼ିଛି ତାଳ ବୁଢ଼ୀ ଦଉନାହିଁ।
ଭିକ ଦବା ପାଇଁ ନନା କେହି ଦେଖା ନାହିଁ। ଓ ନନା, ଜଣେ ଭାଇ ଏଇଠି ଠିଆ ହେଇଛନ୍ତି।
ଏଇଠି ଠିଆ ହେଇଛନ୍ତି ଭାଇ।
ମନ ଖୋଲି ଦି ପଦ କଥା ହବା।
ହଁ।
ଆଜ୍ଞା, ଆପଣଙ୍କ ନାଁଟା କଣ କୁହନ୍ତୁ?
ଦିଲୀପ ଦାସ।
ଦିଲୀପ ଦାସ, ବୃତ୍ତିରେ କଣ କରନ୍ତି ଆଜ୍ଞା?
ବୃତ୍ତିରେ ମୁଁ ବ୍ୟବସାୟ କରେ। ସିନେମା ପ୍ରଯୋଜନା କରେ।
ସିନେମା ପ୍ରଯୋଜନା କରନ୍ତି। କୋଉ କୋଉ ସିନେମା ପ୍ରଯୋଜନା କରିଛନ୍ତି?
ମୁଁ 5ଟି ସିନେମା ପ୍ରଯୋଜନା କରିଛି। ପ୍ରଥମ ହେଉଛି ସତ୍ୟମେବ ଜୟତେ। ତାପରେ ଆରେ ଜନ ଲେଖିବୁ ନା। ତାପରେ ସାତ ସୁରେ ବନ୍ଧା ଜୀବନ। ତାପରେ ଏସିପି ସାଗରିକା। ତାପରେ ଶେଷ ସିନେମା ହେଲା ରଙ୍ଗିଲା ବାବା।
ଆଚ୍ଛା, ଏତେ ସିନେମା ଭାଇ ଆମର କରିଛନ୍ତି ନା କଣ?
ଆଉ ସିନେମା।
ଆହା, ସୌଭାଗ୍ୟର କଥା। ସୀତା, ହଁ, ସୀତା ବିବାହଠୁ ଓଡ଼ିଆ ସିନେମାର ଧାରା ଆରମ୍ଭ ହୋଇଛି, ପହଞ୍ଚିଲାଣି ଏଯାଏଁ।
ଏଯାଏଁ।
ଏମିତି ଭାଇମାନଙ୍କର ଅବଦାନ। ଆଜ୍ଞା, ଏତେ ବାଟ ଥାଉ ଥାଉ ଏ ସିନେମା ଲାଇନ କି କାହିଁ ଆସିଲେ?
ସବୁବେଳେ ଗୋଟେ ହେଲା ଆମର କଳା ସଂସ୍କୃତି ଉପରେ, କଳା ସଂସ୍କୃତି ବଢ଼େଇବା।
ନନା, କେଡ଼େ ସୁନ୍ଦର ବାର୍ତ୍ତା ଏ ଜଗତ ପାଇଁ। ଆଚ୍ଛା ଭାଇ, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋର ପୁଅ ଝିଅ ଅଛନ୍ତି, ବାପା ଅଛନ୍ତି।
ବ୍ୟବସାୟ ସେମିତି ଚାଲିଛି, ଭବିଷ୍ୟତକୁ ଆଉ ସିନେମାର ଯୋଜନା ନାହିଁ?
ସିଏ ପଙ୍କେଟ ଥରେ ପଶିଲା କେବେ ବାହାରି ପାରିବ।
ଆଚ୍ଛା, ଆଉ ଗୋଟାଏ କଥା, ଆପଣଙ୍କ ସିନେମାରେ ଦରକାର ହେଲେ ରୋଲ ଆମ ଦି ନନାକୁ ନେଉନାହାନ୍ତି?
ନିଶ୍ଚିତ।
ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ପାଟପୁର ଭଳି ଗୋଟେ ଗାଁର ଜଣେ କେହି ବରପୁତ୍ର ଓଡ଼ିଆ ସିନେମା ଶିଳ୍ପକୁ ଏତେ ସିନେମା ଦେଇଛି, ଓଡ଼ିଶାର କଳା ଆଉ ସଂସ୍କୃତିକି ସେବା ଦେଇଛି, ସାରା ଓଡ଼ିଶା ପାଇଁ ସୌଭାଗ୍ୟ। ଆଉ ବେଶୀ କିଛି କହିବାନି ନନା, ସମ୍ପର୍କକୁ ଦି କଦମ ଆଗକୁ ବଢ଼େଇବା।
ତେମେ ଦିଅ ନନା।
ହଁ ଆଜ୍ଞା, ଆପଣଙ୍କ ହାତରେ ଗୁଆ ରହିଲା। ଇଏ ଗୁଆ ପ୍ରାର୍ଥନାର ସ୍ନେହ, ମମତା ଆଉ ଭଲ ପାଇବାର ଗୁଆ। ଆ ମର୍ଯ୍ୟାଦା ରଖିବେ ଆପଣ, ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ଆପଣ ତ ଆଜି ଦେଲେ, କିନ୍ତୁ ଆମେ ତ ଆଜି ବନଉଛୁ ପ୍ରାର୍ଥନା ସଭ୍ୟ।
ଆଚ୍ଛା, କେଡ଼େ ସୌଭାଗ୍ୟ କଥା।
ଇଏ ଆଜ୍ଞା ଯୋଡ଼ିଏ ବହି ଆପଣ ଦେଲେ।
ଆଜ୍ଞା।
ମାନେ ଯାହା ଯୋଗୁଁ ଆମେ ଏଇଠି। ମୋ ବାପା।
ଆଜ୍ଞା।
ତାଙ୍କର ବାୟୋଗ୍ରାଫି ପୁରା ଏଥିରେ ଅଛି।
ଆଜ୍ଞା, ହଉ, ଇଏ ଦି ବହି ପାଇଁ ଆମେ ନନା କୃତଜ୍ଞ। ନନା, ଝଟ ଯିବା, ମେଘ ଉଠେଇଲାଣି। ଆଜ୍ଞା, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା।
ଓ।
ଏ ଗୋଲ ଗୋଲିକିଆ ପିଠା। ସିଙ୍ଗଡ଼ା ପିଠା।
ତ୍ରିଭୁଜ ଭଳିଆ ପିଠା।
ଚାରିକଣିକିଆ ପିଠା। ମୁଡ଼ି ମୁଡ଼ିକିଆ ପାଲ।
ପୁରା ଜ୍ୟାମିତି ବହି ଥୁଆ ହେଇଛି ଥାଳିରେ।
ମୁଡ଼ି ମୁଡ଼ିକିଆ ପାଲଦୌରିଆ ପିଠା। ମଣ୍ଡା ପିଠା। କାଇଁ ଭୋକ ହଉନି?
କେଜାଣି, ମୁଁ ବି ସେୟା ଭାବୁଛି ନନା।
ନା କିଏ କଣ କଲା ବା?
ଏଟା ଅତି ଅନ୍ଧବିଶ୍ୱାସୀ ଲୋକଟା। କିଏ ତମକୁ କିଏ କାହିଁ ଗୁଣିକା ରେଡି କରିବ?
ଅନ୍ଧବିଶ୍ୱାସୀ?
ଚକୁଳିଆ ପଣ୍ଡା ବାଡେଇ ବାଡେଇ ନେଇଗଲେ, ଟଙ୍କାଟା ବାହାରିବନି, କହିଲେ କିଏ କଣ କଲା କି?
ଇରେ, ସେ ନଡ଼ିଆ ପାଣି ପିଇକିରି ତମ ତଣ୍ଟି ପଚିକିରି କଳା ପଡିଗଲାଣି ପରା।
ହଉ ପଡୁ ମୋର, ତମେ ବଞ୍ଚ ହଜାରେ ବର୍ଷ, ମୁଁ ମରେ।
ର ଖାଲି ଖଣ୍ଡ ଖଣ୍ଡ।
ଭାଇ, ଏମିତି ହେଇ ହେଇକି ମରିବ, ଦିନେ ଦିନେ ମରିବ। ଖା ଖା, ଭଲରେ ଖା।
ଭୋକ ନା କିଏ କଣ କଲା?
ମା ମାନେ କରିକି ଆଣିଛନ୍ତି ପିଠା। ହଉନି ଭୋକ? ଆଟା କଲ ଦେଖିବା କେନ୍ତା ହବ। ଆଉ ନିଅ, ଖା ଖଣ୍ଡେ।
ଭଲ କି?
ଭଲ ହେଇନି? ହଁ, ଖା। ଆଜ୍ଞା ମା ମାନେ, ଆପଣମାନଙ୍କ ସହିତ ମିଶି ଭାରି ବଢ଼ିଆ ଲାଗିଲା। ଆଗରେ ଯୋଉ ଯୋଉ ମା ବସିଛନ୍ତି, ଏଇମାନେ ମିଶିକି ପିଠା ବନେଇଛନ୍ତି ତ? ଆଜ୍ଞା, ମା ନାଁ କ'ଣ?
ଯୋଗମାୟା ଦାସ।
ଯୋଗମାୟା ଦାସ। ସେଠି ଯିଏ ମା ଅଛନ୍ତି ତାଙ୍କ ନାଁ?
ନିର୍ମଳା ଦାସ।
ନିର୍ମଳା ଦାସ। ଆଉ ଏଠି ଆଉ ଜଣେ ମା ଅଛନ୍ତି, ଅନିତା ଦାସ। ତିନି ଜଣ ଯାକ କ'ଣ ଗୋଟିଏ ଘରର ବୋହୂ?
ବୋହୁ ନା ନଣନ୍ଦ ଭାଉଜ କିଏ?
ନଣନ୍ଦ କିଏ, ଭାଉଜ କିଏ, ଯା କିଏ?
ନଣନ୍ଦ, ଆମେ ଭାଉଜ।
ଆହା ହା ହା, ମାନେ ଜଣେ ନଣନ୍ଦ, ଦି ଭାଉଜ, ଦି ଜଣ ଯା। ନଣନ୍ଦ ଭାଉଜଙ୍କ ଭିତରେ କୁଆଡେ ଭଲ ମଝିରେ ମଝିରେ ପଡେ ନା?
ବଢିଆ ଲାଗୁଛି। ପଡେନି।
ଯା ଯାଙ୍କ ଭିତରେ ବି କୁଆଡେ ଓଡିଆ ଘରେ ଭଲ ମଝିରେ ମଝିରେ ପଡେ ନା? ମଝିରେ 20-20 ମ୍ୟାଚ୍ ହଉଥିବ, ହେଇନି କେବେ? ହେଇଥିବ। ଏଇ ଯୋଉ ପିଠା ତିଆରି କଲେ, ଏଇଟା କି ପିଠା?
ଏଇଟା କାକରା ପିଠା।
ଏଇଟା?
କାକରା ପିଠା।
ଏଇଟା ବି କାକରା?
କାକରା।
ଓହୋ, ତିନି ପ୍ରକାର କାକରା ତିଆରି ହେଇଛି।
ହେଟା ମଣ୍ଡା?
ନା, କାକରା।
ଛଣା ମଣ୍ଡା, ଛଣା ମଣ୍ଡା।
ଆଚ୍ଛା, ଏ ପିଠା ତିଆରି କେବେ ଶିଖିଲେ?
ଏଇ ବାହାଘର ପରେ ଶାଶୁମା ଠାରୁ ଆସି ଶିଖିଲି।
ଶାଶୁ ମା ସେଠୁ କିଛି ଶିଖିନଥିଲେ, ବାହା ହେଇ ପଳେଇ ଯାଇଥିଲେ?
ଏ ପାଠ ପଢା ଚାଲିଥିଲା ତ।
ତେଣୁ ଆଉ କିଛି ଶିଖିଲେ ନାହିଁ?
ନାଇଁ, ଶିଖିନଥିଲି।
ଏଇଠି ସବୁ ଶିଖିଛନ୍ତି।
ଶାଶୁ ଶିଖେଇଛନ୍ତି।
ଆଚ୍ଛା, ବାହାଘର କାନ୍ଦଣା ଟିକେ କାନ୍ଦିଲେ। ଦେଖିଲେ।
ଆଉ ବାହା ହେଲା ଦିନ ବି କାନ୍ଦିକି ଆସିନାହାନ୍ତି?
ମୁଁ କାନ୍ଦିଛି।
କିନ୍ତୁ ସାଇଲେଣ୍ଟ କାନ୍ଦ। ଏଇ ଯୋଉ ବାହୁନା।
ବା କାନ୍ଦଣା ଦାୟିତ୍ୱ ମାକୁ ଦେଇ ଦେଇଥିଲେ ସେଟା।
ଆଚ୍ଛା, ସେ ମାଙ୍କ ସହିତ କଥା ହବା ଦିଅନ୍ତୁ।
ଆ ନା ଟିକେ କଣ କହିଲେ?
ଅନିତା ଦାସ।
କଣ କହୁଛ ଭାଇ? ଆଚ୍ଛା ନନା।
ଓ।
ନା କହିଲେ
ଅନିତା ଦାସ।
ଅନିତା ଦାସ, ହଁ।
ଆଜ୍ଞା, ଏଇ ଗାଁ ହଉଛି ବାପ ଘର ଗାଁ?
ଆଜ୍ଞା।
ଶାଶୁଘର ଗାଁ କୋଉଠି?
ଏଇଠି।
ଏଇଠି ଗୋଟିଏ ଗାଁରେ?
ଆଜ୍ଞା।
ଯାହା ହଉ, ସୌଭାଗ୍ୟ। ଯୋଉ ଗାଁରେ ଏନ୍ତୁଡ଼ି ସେଇ ଗାଁରେ ଜୁଇ। କହନ୍ତି ଦୁହିତା ଦୁଇ କୂଳରେ ଥାନ୍ତି।
କିନ୍ତୁ ଇଏ ଦୁହିତା ଗୋଟିଏ କୂଳରେ ଅଛନ୍ତି। ଯୋଉଠି ବାପ ଘର ସେଇଠି ଶାଶୁ ଘର। ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
25 ବର୍ଷ ହେଲାଣି।
25 ବର୍ଷ ହେଲାଣି ବାହାଘର। ଏଇ ଗାଁର ଝିଅ ହେଲ, ଏଇ ଗାଁର ବୋହୂ ହେଲ।
ବୋହୂ ହେଲ।
ଆଚ୍ଛା, ପିଠାପଣା ସବୁ କିଏ ଶିଖେଇଥିଲେ?
ମୁଁ ଘରୁ ମାଆଙ୍କଠୁ ଶିଖିଲି।
ମାଙ୍କଠୁ ଶିଖିଥିଲେ?
ଆଜ୍ଞା।
ଆପଣଙ୍କ ମା ଆପଣଙ୍କୁ ଶିଖେଇଥିଲେ, ବୋହୂ ଆସିଲା ପରେ ତାଙ୍କୁ ବି ଝିଅ ଭଳିଆ ପାଳି ଶିଖେଇଦେଲେ। ହଉ ଚରଣ ନନା, ଆଉ ବସିବା ଭଲ ହବ ନାହିଁ।
ନା।
ବର୍ଷା ଟିକେ ଟିକେ ହେଲାଣି।
ହେଲାଣି।
ଆମକୁ ଆଗେଇବାର ଅଛି।
ହଁ, କୋଉଠି ଦେଖିକି ରହିବାକୁ ପଡିବ।
ପିଠାପଣା ଟିକେ ପାଟିରେ ମାରିଦିଅ, ମା ମାନେ ରାନ୍ଧିଛନ୍ତି।
ହଁ, ମୁଁ ଚଲେଇଛି ଖାଇବାକୁ।
ଖାଇ ଦେଇକି ପଳେଇବା।
ହଁ।
ମୋର କାହିଁ ସେଇ ପିଠାଟା ଖାଇବାକୁ ଇଚ୍ଛା ହଉଛି।
ଗୋଲ ଗୋଲକିଆ।
ହଁ।
ତାକୁ କହନ୍ତି ପାଲଦୌରିଆ ପିଠା।
ଏଇଟାକୁ ତମର ପିଠା ଉପରେ ଏତେ ଜ୍ଞାନ କେମିତି ହେଲା?
ଏ ଆଣ ଗୋଳେଇ ଜନ୍ତି ତେଲରେ ଖାଲି ଛାଣିବା କଥା। ହଁ, ମଣ୍ଡା, ଏଣ୍ଡୁରି, ଗଇଁଠା, ହଁ, ଗଇଁଠାରେ ତିଆରି ଚଢେଇ, ଚିଲ, ବଗ, ତାପରେ ଲମ୍ବା ଲମ୍ବା ସଚିନ୍ଦ୍ରା, ସରୁ ଚକୁଳି, ବୁଢା ଚକୁଳି, ଗୋଲେଇ ଚକୁଳି, ଛେନା ଚକୁଳି, ଅଣ୍ଡର ଚକୁଳି, ସବୁ ଚକୁଳି ମୁଁ ବନେଇ ଜାଣିଛି। ନନା, ତମେ ଖାଲି ହସୁଛ, ତମର ଗୋଟା ଖରାପ ଗୁଣଟା ସେ।
ଏ ନନା, ଗୋଟେ କଥା କହିବି, ଏତେ ପ୍ରକାର ପିଠା ତମେ ଶିଖିଛ, ତମେ ଅଣ୍ଡୁରି ପୁଅ ନା ମାଇକିନିଆ ଝିଅ?
ହଁ। ଅଣ୍ଡୁରି ପୁଅ।
ଆଉ ଏତେ ପିଠା କେମିତି ଶିଖିଲ? ନୂଆ ବୋଉ କଣ ନିଜେ କିଛି କରେଇ ନା?
ଛି ଛି, ତା ନାଁ ଧନା।
କାଇଁ ମାରୁଛି?
ସବୁ ଯାକ ପିଠା ମୁଁ ରାତି ହଁ, ସେମିତି ଚାଲିଛି।
ଆଗରୁ ଯେମିତି ହାତ ପୁରେଇ ମାରୁଥିଲା, ଏବେ ବି ସେମିତି ମାରୁଛି? ଛାଡ଼ ଦୁଃଖ ନନା, ଭାଗ୍ୟ। ହଉ ନନା, ଆଉ ଖାଇବା ନାହିଁ।
ଚାଲ।
ଆଉ ଏଠି ବସି ହବ ନାହିଁ।
ହଁ।
ମା ମାନଙ୍କ ହାତରେ ଗୁଆଟେ ଦିଅ।
ଆଚ୍ଛା।
ସମ୍ପର୍କଟେ ବଢେଇବା।
ହଁ।
ହଉ ମା ମାନେ, ଆପଣମାନଙ୍କ ସହିତ ମିଶିଲୁ, ଆପଣମାନଙ୍କ ହାତ ରନ୍ଧା ଖାଇଲୁ, ଆମେ ଦି ନନା ଆପ୍ୟାୟିତ ଆଉ ଖୁସି ବି। ଆପଣଙ୍କ ହାତରେ ରହିଲା ଏ ପ୍ରାର୍ଥନା ଚ୍ୟାନେଲର ଗୁଆ, ଇଏ ଆମ ସ୍ନେହ ମମତା ଆଉ ଭଲ ପାଇବାର। ଆଜିଠୁ ଆପଣ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ମା, ଆପଣଙ୍କ ହାତଟେ ବି ଦେଖାନ୍ତୁ। ଏ ଗୁଆ ଆପଣଙ୍କ ହାତରେ ରହିଲା, ଆଜିଠୁ ଆପଣମାନେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନନା, ଆଉ ପାଟିରେ ଲୋଭରେ ପୁରା ନାହିଁ ପିଠା।
ହଁ। ନା।
ବର୍ଷା ଉଠେଇଲାଣି, ଯିବା ଚାଲ। ମା ମାନେ ରହିଲୁ ଦି ନନାଙ୍କର ଜୁହାର।
ଆଜି ନନା ଭୋକ ନାହିଁ। ଭୋକ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ଝଟ ଚାଲ, ଝଟ ଚାଲ।
ହଁ।
ଓହୋ, ହଁ ହଁ।
କେଡେ ବଡ ଗାଁ ମ। ଆହା, 16 ଶାସନରେ ଏହା ଗୋଟିଏ ଗ୍ରାମ।
ପାଟ ଦେଇ ନାମେ ପାଟପୁର ଶାସନ।
ଆହା, ଏ ଗାଁରେ କେତେ ଦିଅଁ କେତେ ଦେବତା।
ସବୁ ତ ବୁଲିବା ନନା ଜାଣି ରଖିଥା।
ଏ ହେ।
ଦାନ ଆସିଗଲା ନନା।
ହଁ ହଁ।
ଆହା।
ଏ ମା କାକୁଡି ଆଣିଛି ଆଉ।
ଏଇଠୁ ନେଇଯିବା ମା ମାନଙ୍କ ଠାରୁ। ଦିଅ ମା ମାନେ, ଏଇଥିରେ ଦିଅ। ହଁ।
କାକୁଡ଼ି ଆଣିଛି, କଦଳୀ ଆଣିଛି, ସେଉ ଆଇଛି,
ଟମାଟୋ ଆଇଛି ନନା। କିଲୋ 150।
ଆହା।
ନେ ନନା, ଗୋଟା ନଡିଆ ନେ।
ହଁ ହଁ ହଁ।
ନେ।
ରଖିଲି ରଖିଲି ରଖିଲି। ଏଇ ଚୋପା ଲଗା ନଡ଼ିଆ।
ହଁ।
ହଁ ମା, ବଢିଆ। ଆଉ ଇଏ ନଡ଼ିଆ ଦେଇଛି, ମୁଁ ତାରିଣୀକି ପଠେଇବି ଆଉ।
ହଁ।
ହଁ, ଆ ମାର କୋଟି ପରମାୟୁ ହଉ।
ଧର୍ମ ସାହା ହଉ ମାକୁ ଆମର।
ଧର୍ମ ସାହା।
ଆହା। ଦିଅ ମା, ଏଇଠି ଦିଅ ଦିଅ। ଓହୋ।
ପୋଟଳ, ମଞ୍ଜି ଆଳୁ, ଅରୁଆ ଚାଉଳ, 10 ଟଙ୍କି।
ହଁ। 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 ହଁ, ତମେ କାହିଁ ସେଇଟା ଦେଖେଇଛ? ମୁଁ ବା ନେବି।
ହଁ, ହଉ ହଉ।
ରୁହ।
ନଉନା। ହଉ ନିଅ।
ଦିଅ।
ନିଅ, ନଉନା, ମୁଁ କଣ ମନା କରୁଛି?
ଓହୋ। ହେଇ ନନା, ଉଷୁନା ଅରୁଆ ପହଞ୍ଚ ହେଲା, କଣ ଖାଇବୁ ଖାଉଥା।
ହଁ, ବାର ମିଶା ଚାଉଳ ଭଲ ନା।
ଆହା, ହେଇ ଦାନ ଆଣି ସବୁ ମା ମାନେ ପଳେଇ ଆଇଲେଣି ନନା।
ଏଇ। ଯାଅ, ମାର କୋଟି ପରମାୟୁ।
ହଁ।
କୋଟି ପରମାୟୁ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ମହାପ୍ରଭୁ ଘଣ୍ଟ ଘୋଡେଇ ରଖନ୍ତୁ ଆମ ମା ମାନଙ୍କୁ।
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ହଉ ଚରଣ ନନା, ଡେରି କରିଆନି।
ହଁ। ଚାଲ ଚାଲ ଚାଲ।
ଯିବା ଦେଉଳ ଭିତରକୁ, ଚାଲ ହୋ, ଚାଲ ଚାଲ ଚାଲ।
ବର୍ଷା।
ଓହୋ।
ବାহ ବାବା, କେତେ
ଆହା, ସୌଭାଗ୍ୟ ନନା।
ସୌଭାଗ୍ୟ।
ଆହା, ଚାଲ।
ହଁ, ଆଜ୍ଞା ଆଜ୍ଞା।
ହଉ ହଉ ହଉ।
ଜୟ ଜଗନ୍ନାଥ।
ମା ମାନଙ୍କୁ ଭାଇମାନଙ୍କୁ ଠାକୁର ଘଣ୍ଟ ଘୋଡେଇ ରଖନ୍ତୁ। କୋଟି ପରମାୟୁ ହଉ।
ଘଣ୍ଟ ଘୋଡେଇ କୋଟି ପରମାୟୁ।
ଆହା ନନା, ବେକରେ ବେକରେ ଟଗର ଆଉ ମାଳତୀ ମାଳ ପଡିଲା।
ଇଏ ଗାଁ ପାଟପୁର। ହଁ।
ଆହା।
ନନା।
ଓ।
ଦହି।
ହଁ, ସେଦିନ ଜଗା ବଳିଆ ମାଣିକଟୁ ଖାଇଲେ।
ଆଜି ଖାଇବା।
ଆଜି ଆମ ଦି ନନାଙ୍କର ବି ଦହି ଅଛି ଭାଗ୍ୟରେ।
ଭାଇଠୁ।
ପାଟପୁର ଗାଁ ଗୌଡ ଭାଇ।
ଆହା, ଗୌଡ ଭାଇଠୁ ଆଜି ଖାଇବା ଦହି।
ଆହା, ଏମିତିଆ ଗୋପାଳଟି କୋଉଠି ନାହିଁ।
ଗୌଡ ଭାଇରେ ତୋର ଧରମ ହଉ।
ମହାପ୍ରଭୁ ସଦା କାଳେ ସହାୟ ହେଉ।
ନା, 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 ନା।
ଦିଅ ଭାଇ ଦିଅ, ବଢା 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 ବଢା। ଆହା ଆହା ନନା, ଆକୁ କହନ୍ତି ଦହି।
ଦହି।
ଆ ଭାରି ସୁଆଦିଆ ନନା। କଣ ସରିଗଲା? କେମିତି ପିଉଛ କି ଆଉ?
ଦେଲ ଟିକେ, ଦଉନା ଟିକେ ନହେଲେ।
ନାଇଁ ନାଇଁ, ନିଅ ଭାଇ ନିଅ। ନନା, ଯିବା, ଚାଲ ଚାଲ, ଝଟ ଚାଲ ଝଟ ଚାଲ। ଓହୋ।
ଆଚ୍ଛା ଭାଇ, ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ ଗୋପବନ୍ଧୁ ମହାନ୍ତି।
ଆଚ୍ଛା ନନା, ଗାଁର ଜଣେ ବରିଷ୍ଠ ବ୍ୟକ୍ତିତ୍ୱ।
ମୁରବୀ।
ହଁ, ମୁରବୀ।
ଆଜ୍ଞା, ବୟସ କେତେ ହେଲାଣି?
ବୟସ ବର୍ତ୍ତମାନ ମୋତେ 67 ଆଜ୍ଞା ହେଲାଣି।
କ'ଣ କରନ୍ତି ଆପଣ ବୃତ୍ତିରେ?
ବୃତ୍ତିରେ ମୁଁ ଶିକ୍ଷକତା କରୁଥିଲି, ଏବେ ଅବସର ନେଇକିରି ଗାଁରେ ରହୁଛି।
ଶିକ୍ଷକ ମାନେ ଆଦର୍ଶ ଜୀବନ।
ଆଚ୍ଛା।
ଆଚ୍ଛା, ଏଇ ପାଟପୁର ଗାଁର ଇତିହାସ ବିଷୟରେ ଆମକୁ ଦିପଦ କୁହନ୍ତୁ।
ଗଜପତି ପୁରୁଷୋତ୍ତମ ଦେବ ପଞ୍ଚଦଶ ଶତାବ୍ଦୀରେ ଆମର ଏଇ ମହାନଦୀ ଏବଂ ତାର ଶାଖା ନଦୀ ବିରୂପା ନଦୀର ମଧ୍ୟଭାଗରେ ଯେଉଁ ବଣ ଜଙ୍ଗଲ ଥିଲା, ସେଇ ଅଞ୍ଚଳରେ 16ଟି ଶାସନ ବସେଇଥିଲେ। ସେଇ ଶାସନ 16ଟି ଶାସନ ମଧ୍ୟରୁ ପାଟପୁର ହେଲା ଗୋଟିଏ। ଆମର କେନ୍ଦ୍ରାପଡ଼ା କେନାଲ ନଥିଲା ଯେତେବେଳେ ବସେଇଥିଲେ, ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ
ଦୁର୍ଭିକ୍ଷ ପରେ ଯାଇ କେନ୍ଦ୍ରାପଡ଼ା କେନାଲ ହେଲା 1866 ପରେ।
ଆଜ୍ଞା। ତେଣୁ ସେତେବେଳେ ଆମର ପୁରୁଷୋତ୍ତମ ଦେବ ଏଇ ପାଟପୁର ଶାସନ ବସେଇଥିଲେ।
ପୁରୁଷୋତ୍ତମ ଦେବ ତାଙ୍କ ପାଟ ଦେଇଙ୍କ ନାଁ ଅନୁସାରେ ଏ ଗାଁର ନାଁ ରଖିଲେ ମନ୍ତ୍ରୀ ଗୋପୀନାଥ ଦେବଙ୍କ ନାଁ ଅନୁସାରେ ରଖିଥିଲେ ଗୋପୀନାଥପୁର।
ପାଟପୁର। ଆଜ୍ଞା। ଆଜ୍ଞା। ବ୍ରାହ୍ମଣ ଶାସନ ବସେଇଥିଲେ, ତାରି ପାଖରେ କରିଥିଲେ ଦଧିବାମନ ଯୋଉ ମନ୍ଦିର। ଆମେ ଯୋଉ ବର୍ତ୍ତମାନ ରାଧାକାନ୍ତ ମନ୍ଦିରରେ ସେଠି ଆମର ଚାଲିଥିଲା କାର୍ଯ୍ୟକ୍ରମ, ସେଇଠାରେ ସେ ଦଧିବାମନ ଯୋଉ ମନ୍ଦିର ତୋଳେଇଥିଲେ। କାଳକ୍ରମେ ତା ଭାଙ୍ଗିଗଲା, କଳା ପାହାଡ଼ ଯେତେବେଳେ ଆକ୍ରମଣ କଲା ଭାଙ୍ଗିଦେଲେ। ତାପରେ ସେଠି ରାଧାକାନ୍ତ ଯୋଉ ମନ୍ଦିର ହେଲା, ସେଇ ପାଟ ମହାଦେବଙ୍କର ନାମ ଅନୁସାରେ ତା ନାଁ ହେଇଥିଲା ପାଟପୁର ବଡ଼ ପୋଖରୀ।
ବଡ଼ ପୋଖରୀ।
6 ଏକର ବିଶିଷ୍ଟ ଜମିରେ ସେ ଏକ ବିରାଟ ପୁଷ୍କରଣୀ କରିଥିଲେ।
କେଡ଼େ ବଡ଼ କୀର୍ତ୍ତି, ଐତିହାସିକ କୀର୍ତ୍ତି।
ଆଜ୍ଞା।
ଆମର ସୌଭାଗ୍ୟ ଦି ନନାଙ୍କର ଏତେ ବଡ଼ ଐତିହାସିକ ଗାଁକୁ ଆସିଲୁ। ହଉ ନନା, ଏତେ କଥା ଜାଣିଲେ, ଆପଣଙ୍କ ଶିକ୍ଷକ ଜୀବନ ଉପରେ କୁହନ୍ତୁ।
କୁହନ୍ତୁ।
କେତେ ବର୍ଷର ଶିକ୍ଷକ ଜୀବନ, କେମିତି
କେବେ ଚାକିରି କରିଥିଲେ?
ମୁଁ ଆଜ୍ଞା 1975 ମସିହାରେ ଚାକିରି ଆରମ୍ଭ ମୋର ହେଇଥିଲା ଏଇ ପାଟପୁର ନୋଡାଲ ଉପରା ବିଦ୍ୟାଳୟରେ। ତାପରେ କିଛି ଦିନ ପାଇଁ ମୁଁ ଶାରଦା ନୋଡାଲ ଉପରା ବିଦ୍ୟାଳୟକୁ ଟ୍ରାନ୍ସଫର ହୋଇଥିଲି।
ସେତେବେଳେ କୋଉ ଯାଏଁ ପାଠ ପଢିଥିଲେ ଆପଣ?
ଆଜ୍ଞା, ମୁଁ ଟେନ୍ଥ ଗ୍ରାଜୁଏଟ୍ ଆଜ୍ଞା। 2009 ମସିହାରେ ଅବସର ନେଲି ଶିକ୍ଷକତା ଜୀବନର ଅବସର।
ପରିବାର ବିଷୟରେ ଟିକେ କୁହନ୍ତୁ କ'ଣ?
ଆଜ୍ଞା, ପରିବାରରେ ଆମେ 4 ଭାଇ। ଆଉ ମୋର 3 ପୁଅ 1 ଝିଅ। ଝିଅ ବିବାହ ହେଇଯାଇଛି, ଗୋଟିଏ ପୁଅ ବିବାହ ହେଇଯାଇଛି, ଆଉ ଯୋଡ଼ିଏ ଯାଆଁଳା ଅଛନ୍ତି। ଆମର ଯୌଥ ପରିବାର ଆଜ୍ଞା।
ଆଚ୍ଛା।
ଆଜି ବି ଏକାଠି ହେଇ ଅଛନ୍ତି?
ଆଜି ଏକାଠି ହେଇ ଅଛୁ।
ଯୋଉଠି ଇଂଲିଶରେ କଣ ଗୋଟା କହୁଛନ୍ତି ମାଇକ୍ରୋ ଫ୍ୟାମିଲି।
Micro family.
ବାପା ପୁଅ ସାଙ୍ଗ ହେଇକି ଥିବେ, ଯୋଉ ଦିନଠୁ ପୁଅ ବାହା ହବ, ପୁଅ ଆଉ ବାପାକୁ ପଚାରିବ ନାହିଁ, ଓଡ଼ିଶା ସଂସ୍କୃତି ମଧ୍ୟ ସେମିତି ହେଇଗଲାଣି।
ଛୋଟ ହେଇଗଲା।
କିନ୍ତୁ ଆଜିକାଲି ଗାଁ ଗଣ୍ଡାରେ କମ ଘର ଅଛି ଯୋଉଠି ଗୋଟିଏ ହାଣ୍ଡିରେ ଭାତ ଫୁଟିବ, 40 କୁଟୁମ୍ବ ଖାଇବେ। ସେମିତିଆ ପରିବାରକୁ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଭଲ ଲାଗିଲା। ଗୋପାଳ ଭାଇ ଭଲ ଦହି ଗିଲାସ ଲେଖା ପିଆଇଲେ, ଆଉ ମା ମାନେ ଇଏ ମାଳ ପିନ୍ଧେଇଲେ, ପାଦ ଧୋଇଲେ, ବନ୍ଦନା କଲେ। ଏତିକିରେ ଆମେ ଦି ନନା କୃତାର୍ଥ ହେଇଯାଇଛୁ ଆଜ୍ଞା। ଆମେ ବି ଏ ଗାଁ ପାଖରେ ଋଣୀ ନନା। ଗାଁର ମୁରବୀଙ୍କ ହାତକୁ ଆମ ସମ୍ପର୍କର ଗୁଆ ବଢ଼ା।
ଆଉ ଭାଇ, ଇଏ ଗୁଆକୁ ଶ୍ରଦ୍ଧାର ସହିତ ଦଉଛୁ, ଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ,
ବରିଷ୍ଠ ସଦସ୍ୟ ଆପଣ ହେଲେ।
ଆମେ ଯୋଉ ସଦସ୍ୟ, ଆପଣ ଆଜି ଆମକୁ ବନ୍ଧୁ ଭାବରେ ଗ୍ରହଣ କଲେ, ଆମ ମନ ଭିତରେ ଆଜ୍ଞା ବହୁ ଦିନରୁ ଆପଣମାନଙ୍କୁ ଆମର ଏ ପ୍ରାର୍ଥନା ଚାଲକୁ ବନ୍ଧୁ ରୂପେ ଆମେ ମାନି ନେଇଛୁ। କାରଣ ଆମର ଏଇ ଯୋଉ ଏଠି ପାଲା ହୁଏ, ଆମର ଏଠି ପାଲା ପ୍ରେମୀ ବହୁତ ଲୋକ ଅଛନ୍ତି। ଆମର ଯୋଉ ପାଲା ଶନିବାର ରବିବାର ପ୍ରାର୍ଥନା ଚ୍ୟାନେଲ ହୁଏ, ସମସ୍ତେ ଦେଖନ୍ତି। ଆଉ ତା ସହିତ ଆମର ଯୋଉ ମନ୍ମଥ ସାରଙ୍କର ଯୋଉ ଭଜନ ଅନ୍ତାକ୍ଷରୀ ହୁଏ, ଆପଣ ମଧ୍ୟ ସେଥିରେ ଭାଗ ନେଇଛନ୍ତି, ତାକୁ ମଧ୍ୟ ଦେଖନ୍ତି। ତା ସହିତ ଯେତେବେଳେ ଆମର ଯୋଉ ଅଲଗା ଶ୍ରୀ ଜଗନ୍ନାଥ ଆଉ ସାଧୁବାଣୀ ଏସବୁ ଦେଖିକିରି ଲୋକମାନେ ଅତି ତନ୍ମୟ ହେଇଯାଆନ୍ତି। ଆମେ ବହୁତ ଦିନ ଧରି ଆପଣଙ୍କର ବନ୍ଧୁ ଭାବରେ ମନ ଭିତରେ ରଖିଥିଲୁ, ଆଜି ଭଗବାନଙ୍କ ଦୟାରୁ ସାକାର ହେଲା।
ଆଜି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଏଇଠି ମା ମାନେ କେମିତି ଧାରି ଧାରି ହେଇ ଠିଆ ହେଇଛନ୍ତି। ଏ ଗାଁ ବଢିଆ ଗାଁ ମ। ଆହା, ସଞ୍ଜ ହେଲା ଚୁଲି ମୁଣ୍ଡୁ ଉଠିଲା ଧୂଆଁ,
କେହି ଜଣେ ଠିଆ ହାତେ ଧରିକି ମୁଆଁ,
ମୁଆଁ ଖାଇ ଦୁଇ ନନା ହୋଇବେ ଖୁସି,
ଖାଇକି କହିବେ ମୁଆଁ ସଜନା ବାସି।
ସଜନା ବାସି?
ସଜ ଯେ ମାଲ ନା ବାସି ମାଲ?
ମୁଁ କହୁଛି ସଜନା ଖାଡ଼ି।
ନା ନା, ଖାଅ ନନା।
ମାଲୋ, ଆଉ ବଢିଆ ଦେଖାଯାଉଛି।
ଆଗେ ଭଉଣୀ ସାଙ୍ଗରେ ଦୀପଦ କଥା ହୁଅ, ତାପରେ ଖାଇବ। ତମ ମନ ସବୁବେଳେ ଖାଦ୍ୟରେ।
ନା, ଇଏ ମୁଆଁ ଭାରି ବଢିଆ ଦେଖାଯାଉଛି। ସତକୁ ଆମକୁ ଦବାକୁ ଠିଆ ହେଇଛ ନା ଆଉ କାହାକୁ ଦବାକୁ ଠିଆ ହେଇଛ?
ଆମ ପାଇଁ ସତ।
ଆଚ୍ଛା।
ନନା ଏକୁଟିଆ ସବୁ ଖାଇପାରିବ?
ମୁଁ?
ହଁ।
ମତେ 2 ମିନିଟ ଲାଗିବ। ତମେ ଜାଣିନା ନା ମୁଆଁ ପ୍ରତି ମୋର କେତେ କେତେ ମୁଁ ସୁଖ ପାଇ।
ଦୁର୍ବଳତା, ଆଜ୍ଞା ଭଉଣୀ, ଆପଣଙ୍କ ନାଁଟା କଣ କୁହନ୍ତୁ?
ସଞ୍ଜୁଲତା ସ୍ୱାଇଁ।
ସଞ୍ଜୁଲତା ସ୍ୱାଇଁ, ମୁଆଁ ଆପଣ ତିଆରି କରୁଛନ୍ତି?
ବଢିଆ ହେଇଛି।
ନନା, ଗୋଟା ଗୋଟା କ୍ରିକେଟ ବଲ୍ ଭଳିଆ ହେଇଛି।
ହଁ ପରା।
ଗୋଟା ଗୋଟା ଗିଲାସ ଭଳିଆ ହେଇଛି।
ବଢିଆ ଦେଖାଯାଉଛି।
ପାଟିରେ କାହିଁକି ମାଇଲ? କଥାବାର୍ତ୍ତା ଚାଲିଛି।
ପାତିଟା।
ପାତିଟା?
ନଡ଼ିଆ ପାତିଟା।
ତ ପାଟି ଏତେ ଖଲ ଖଲ ହଉଛି, ଗୋଡି ମାଟି ଖାଉନା। ଛି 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 ଛି। ଆଜ୍ଞା, ଏ ମୁଆଁ କେମିତି କଣ ତିଆରି କଲେ, କୌଶଳ କଣ?
ଖଇ ଭଜା ହେଲା, ଛଡ଼ା ହେଇକି ରଖା ହେଲା।
ତାପରେ?
ବାଦାମ ଆଉ ନଡ଼ିଆ ଛଡ଼ା ହେଇ ଘିଅରେ ଭଜା ହେଇ ରଖା ହେଲା।
ଆଚ୍ଛା।
ଗୁଡ଼ ପାଗ କରାହେଇ ତା ଦେହରେ ଗୋଲମରିଚ।
ଜିଭଟା ସେଇଠୁ ବଢେଇ ଦଉନା ଯେ।
ତମେ କହୁନା, ତମେ ମୋ ମତେ କାଇଁ?
ଆମେ ତ କଥାବାର୍ତ୍ତା ହଉଛୁ, ତମେ କାହିଁ ଖାଉଛ?
ଓପଲ ଖାଇଦେଲି ବେଦ।
ହଉ ଆଜ୍ଞା, କୁହନ୍ତୁ କଣ ହେଲା କୌଶଳ?
ଗୋଲମରିଚ, ଜୁଆଣି ପକେଇ ଗୁଡ଼ ପାଗରେ ଖଇ ପକା ହେଇ ମୁଆଁ ପ୍ରସ୍ତୁତ କରାହେଲା।
ଆଚ୍ଛା।
ସବୁବେଳେ
ତାପରେ ଏସବୁକୁ କେମିତି ବିଭିନ୍ନ ଆକାର ଦେଲେ?
ଆଜ୍ଞା।
ତା ଭିତରେ ପୁରେଇ। ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଶାଶୁ ଯା ମାନେ ଅଛନ୍ତି, ଝିଅ ତିନିଟା, ସ୍ୱାମୀ।
ଆଚ୍ଛା, ଝିଅ ତିନି ଜଣ। ବାପ ଘର ଗାଁ କୋଉଠି?
ବାପ ଘର ଡାଳିଜୋଡ଼ା, ବ୍ରହ୍ମପୁର ଚୌଦ୍ୱାର।
ଆଚ୍ଛା, ଗୋଟିଏ କଥା ମା, ଇଏ ମୁଆର ଗୋଟେ ସଂକ୍ରାନ୍ତି ଅଛି।
ଆଜ୍ଞା।
କୋଉ ସଂକ୍ରାନ୍ତି?
ସଂକ୍ରାନ୍ତିର ନାଁ କଣ?
ମୀନ ସଂକ୍ରାନ୍ତି। ଧନୁ ଧନୁ
ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ମୁଆଁ ତିଆରି ହୁଏ।
ଆଚ୍ଛା, ପଣା ଖାଆନ୍ତି ଗୋଟେ ସଂକ୍ରାନ୍ତି ଅଛି ନନା, କୁହ କୋଉ ସଂକ୍ରାନ୍ତି?
ପଣା ସଂକ୍ରାନ୍ତି।
ଶୁଣି ଦେଇକି କହୁଛ, ଏ ଜମା ଭଲ ନୁହଁ।
ନାଇଁ ନାଇଁ, ସେଟା ହଉଛି ସେଟା କର୍ଣ୍ଣବୁଡ଼ା ସଂକ୍ରାନ୍ତି।
କର୍ଣ୍ଣବୁଡ଼ା ନନା?
ନାଇଁ ନାଇଁ ନାଇଁ, ସେଟା ହଉଛି ଠେକି ଉଠା ସଂକ୍ରାନ୍ତି।
ଠେକି ଉଠା?
ଆଉ
ଆଉ ହେ ସବୁ ମିଛ କହୁଛ ନନା। ହଉ ମା, ଗୋଟିଏ କଥା, ଏଇ ଯୋଉ ମୁଆଁ ତିଆରିର ପ୍ରସଙ୍ଗ, କୋଉଠି ଶିଖିଥିଲେ?
ଆଜ୍ଞା,
ବାପ ଘର ଗାଁରୁ ନା ଏଇଠି ଶାଶୁ ଘରେ?
ବାପ ଘରେ ଶିଖିଥିଲି, ଶାଶୁଙ୍କଠୁ ଆଉ ଟିକେ ଅଧିକା।
ଆଚ୍ଛା, ବାପ ଘରୁ ସବୁ କଣ କଣ ଶିଖିକି ଆସିଥିଲେ?
ପିଠାପଣା, ଛଣାଛଣି, ହଁ ଆଜ୍ଞା, ଶିଖିଛି।
ହୁଳହୁଳି ପକା। କୋଉଠୁ?
ବାପ ଘରୁ ଶିଖିଛି।
ଗୋଟେ ବଢିଆ ହୁଳହୁଳି ପକେଇଲେ ମା। ଏ ବନ୍ଦ ହବନି।
ଆଉ ବଢିଆ ପକେଇଲେ।
ଇଏ ବିରାଟ ହୁଳହୁଳି।
ହଁ, ଲମ୍ବା।
ଆଚ୍ଛା, ଝୋଟି ପକା ଶିଖିଛନ୍ତି?
ଆଜ୍ଞା।
ମୁରୁଜ ପକା ଶିଖିଛନ୍ତି?
ଆଜ୍ଞା।
ସ୍ୱାମୀ ସହିତ କଳି କରିବା ଶିଖିଛନ୍ତି? ଏ ସମସ୍ତେ ଗୋଟିଏ ଘରର ବୋହୂ?
କୋଉଠି ଥିଲ ବା?
ମା ଘରର ନଅ ବୋହୂ, ବିରାଟ କୁଟୁମ୍ବ।
ଆଉ 8 10 ଜଣ ଆସି ଠିଆ ହେଲନି ବୋହୂ ହେଇକିରି। ମା, ଏତେ ବୋହୂକୁ ସମ୍ଭାଳି ଏ ବୟସରେ ସମ୍ଭାଳିଛୁ, ଧନ୍ୟବାଦ।
ଏଡ଼େ ବଡ଼ ସଂସାର ସମ୍ଭାଳିଛ, ଧନ୍ୟବାଦ। ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ ମାକୁ, ତା ପିଲା ପରିବାରଙ୍କୁ, ତାର ସବୁ ମା ମାନେ। ଆପଣମାନଙ୍କ ହାତର ଖାଦ୍ୟ ଦେଖି, ଆପଣମାନଙ୍କଠୁ ସବୁ ବୁଝି ଆମମାନେ ଭାରି ଖୁସି ଆଉ କୃତଜ୍ଞ। ଦି ନନା ତ ବିଦାୟ ନେବେ। ନନା, ଆଗେ ଗୁଆ ବଢାଅ, ତାପରେ ମୁଆଁ ଖାଇବା। ବଢାଅ ଗୁଆ।
ମା ମାନେ ବହୁତ ଭଲ ଲାଗିଲା, ମୁଆଁ ବି ଅତି ସୁନ୍ଦର ହେଇଛି।
ହଁ।
ଏ ସବୁ ବୋହୂ ଯାକକୁ ଏ ଗୋଟିଏ ଗୁଆ ଦିଆଯାଉଛି। ଆଜିଠାରୁ ସବୁ ବୋହୂ ଯାକ ମାର ସମସ୍ତେ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ଜଣେ ସଦସ୍ୟ ହେଲେ।
ସଦସ୍ୟ ହେଲେ। ଆମେ ସମସ୍ତେ ଆପଣଙ୍କୁ ଜୀବନ ଯାକ ମନେ ରଖିବୁ।
ମନେ ରଖିଲୁ। ଆମକୁ ବିଦାୟ ଦିଅନ୍ତୁ, ଆମେ ଏବେ ଯାଉଛୁ, ଆଉ ଗୋଟିଏ ମୁଆଁ ନଉଛୁ। ଏ ଟିକେ ମା ହାବୁଡ଼େ ପଇଲି।
ହଁ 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 ଆଜ୍ଞା, ମା ନାଁଟା କଣ?
ଭାରତୀ ମହାରଣା।
ଭାରତୀ ମହାରଣା, ବଢେଇ କୂଳର ଝିଅ। ହଁ ହଁ ହଁ, ବିଶୁ ବଢେଇ।
ଯଦି ସେ ହାବୁଡ଼େ ପଡ଼ିଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବା।
ପଡ଼ିଛନ୍ତି, ପ୍ରତିଯୋଗିତାର ଆଜି ସାମ୍ନା ସାମ୍ନି ହେବେ।
ହଁ।
ଆଚ୍ଛା, ଢଗ ଢମାଳି ଜାଣିଛନ୍ତି?
ଜାଣିଛି ଟିକେ।
ଆଚ୍ଛା, କିଛି ଢଗ ଆମକୁ ଶୁଣେଇଲେ।
ପୁଞ୍ଜି ପଇଡ଼ଲୋ ପୁଞ୍ଜି ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତୋତେ, ତାକୁଆ ଗାଲରେ ମାଉଁସ ନାହିଁ, ଜବାବ ଦଉଛୁ ମତେ। ମାଲୋ ମଲ୍ଲି, ବାରି ଚାରି ପାକ ବୁଲି ଆଇଲି, କେହି କହିଲେନି ବସ ବୋଲି, ମଲ୍ଲି ଧପ।
କଣ ନନା?
ଆଉ
ଆଉ ହଁ, ବୋଲନ୍ତୁ ଗୀତ।
ଗୀତ ଗୋଟେ ବୋଲି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାରି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ବାସ୍ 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 ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା।
ବାସ୍ ବାସ୍, ବଢିଆ ହେଲା। ହଉ ମା, କଥା ହେଲୁ, ଭଲ ଲାଗିଲା। ଚରଣ ନା ସମ୍ପର୍କ ଆଉ ଟିକେ ବଢା ମାଙ୍କ ସହିତ। ଆଜ୍ଞା, ବଢେଇ ଘରର ବୋହୂ, ଆପଣଙ୍କ ହାତରେ ଗୁଆ ରହିଲା। ଏ ଗୁଆ ପ୍ରାର୍ଥନାର ଆପଣଙ୍କୁ ସମ୍ମାନ, ଆପଣଙ୍କୁ ସ୍ନେହ, ମମତା ଆଉ ଭଲ ପାଇବା ଆପଣଙ୍କ ଭଳି ଗ୍ରାମୀଣ ପ୍ରତିଭାଙ୍କୁ। ଆପଣ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ଆଜ୍ଞା ଆଜ୍ଞା, ଦେଖନ୍ତୁ, ଏମିତି ଦେଖି ରୁହନ୍ତୁ ପ୍ରାର୍ଥନା। ଦି ନନାଙ୍କୁ ବିଦାୟ ଦିଆଯାଉ। ରହିଲୁ ଆଜ୍ଞା, ଜୟ ଜୟ ସୁଲକ୍ଷଣୀ ହଲୋ ମା, ପାକେଲା ବାଳରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିନ୍ଦୁର ନା। ଜୟ ଜଗନ୍ନାଥ, ଚାଲ।
ଆହା, ଯିବା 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 ଯିବା।
ଆହା, ତ୍ରେତୟାରେ ରାମଚନ୍ଦ୍ର ଗଲେ ବନବାସ,
ଏ ବାନର ସେନାଙ୍କୁ ବାଣ୍ଟି ଦେଲେ ଟିଆଶିଷ।
ଆହା, ରାମଙ୍କ ଠାରେ ତୁମ୍ଭେ ରଖିଥା ବିଶ୍ୱାସ,
ଏ ରାମଠି ବିଶ୍ୱାସ ଥିଲେ ପୁରା ହେବ ଆସ।
ଏଇଠି ଆମର ଭାଇ ଠିଆ ହେଇଛନ୍ତି।
ରାମଲୀଳାର ଜଣେ ଭାଇ ଠିଆ ହେଇଛନ୍ତି। ଆଜ୍ଞା ଭାଇ, ଆପଣଙ୍କ ନାଁଟା କଣ?
ସୁରେନ୍ଦ୍ର ମଲ୍ଲିକ।
ସୁରେନ୍ଦ୍ର ଭାଇ, କିଏ ଦି ନନାଙ୍କର ଦଣ୍ଡବତ।
ଦଣ୍ଡବତ।
ଆଜ୍ଞା, ରାମଲୀଳା ସହିତ କେତେ ବର୍ଷ ହେଲା ଜଡ଼ିତ ହେଲେ?
20 ବର୍ଷ ହେଲା।
20 ବର୍ଷ ହେଲାଣି। କଣ କରନ୍ତି ରାମଲୀଳାରେ?
ରାମଲୀଳା କରିଥିଲୁ, ଲୋକ ଭାଇଗଲା କଣ ଏବେ ବସିକି ଅନୁଷ୍ଠାନ କରୁଛୁ।
ବସିକି ପୁରାଣ ପଢୁଛୁ ଆଉ ରାମଚନ୍ଦ୍ର ଜନ୍ମଦିନ।
ଶିଖା ପିଲାମାନଙ୍କୁ।
ପୁରାଣର ସବୁଠୁ ଭଲ ପ୍ରସଙ୍ଗ ଗୋଟା ବୋଲିକି ଆମକୁ ଶୁଣେଇ ଦିଅ।
ଆଜ୍ଞା, ଯାହା କହିବେ ସେୟା ପଢିବ।
ସୁନ୍ଦରକାଣ୍ଡରୁ ଗୋଟେ
ପଦ ଗାଇକି ଶୁଣାନ୍ତୁ।
ଆରେ ବାବୁ ଲକ୍ଷ୍ମଣ ମୋର ସୁଲକ୍ଷଣୀ ସୀତା କିଣିକି ଗଲା। ଆରେ ବାବୁ ଲକ୍ଷ୍ମଣ ପଥର ଘରକୁ ଅନ୍ତର କରିକେ ଅନ୍ତର ବା କରିକେ ଘେନି ଗଲା।
ଯା ବୁଲି ଯା,
ଆରେ
ବାବୁ ଲକ୍ଷ୍ମଣ
ମୋର ସୁଲକ୍ଷଣୀ ସୀତା କିଣି ଗଲା।
ହଉ ହଉ
ଆରେ ବାବୁ ଲକ୍ଷ୍ମଣ।
ତାପରେ
କୋମଳାଙ୍ଗୀ ପିକ ବସନ ମଦାଳ ସିଗିରି ସତନ କରିନ୍ଦ୍ର ଗମନା ସେ ସପରି ନୟନା ମନବାସେ ସ୍ନେହ ଲଗାଇଥିଲା।
ଆରେ ବାବୁ ଲକ୍ଷ୍ମଣ
ମୋର ସୁଲକ୍ଷଣୀ ସୀତା କିଣିକି ଗଲା।
ଆରେ ବାବୁ
ଲକ୍ଷ୍ମଣ। ଆଜ୍ଞା,
ଏତେ ଜିନିଷ ଦେଖେଇଲେ, ଗୋଟେ ରାବଣ ଏବେ ଦେଖାନ୍ତୁ।
ରାବଣ
ତା ଶୁଣି କୋପ ଭରେ ବୋଲଇ ରାବଣ ଭରେ ବୋଲଇ ରାବଣ। ଯାଅରେ କିଙ୍କରେ ସେକ ପିକି ଧରି ଆଣ, ସେକ ପିକି ଧରି ଆଣ।
ତାପରେ
ଦେଖ ଭଣ୍ଡ ମାର୍ତ୍ତଣ୍ଡ ଦେ ଉଇମ ପଶ୍ଚିମେ
ଆଜ୍ଞା,
ହଁ
ସାନୁ ମାନେ ବିନାନୀରେ ଫୁଟିବ ନଳିନୀ। କାଳକୂଟ ବିଷ ଦେବେ ପୀୟୁଷ ହୋଇବ, ଆଷାଢ଼ ଶ୍ରବଣ ଦେବେ ବସନ୍ତ ହେବ।
ଆଚ୍ଛା,
ତେବେ ରକ୍ଷା ନାହିଁ ଯେ ହନୁମାନ କରୁ।
ଥାଉ ଆଜ୍ଞା, ଆପଣଙ୍କ ଭଳି କଳାକାର ସତରେ ବିରଳ।
ଥାଉ। ସତରେ ବିରଳ।
ଦୁନିଆରେ କଳାକାର ହେଇ ନାଁ କମେଇବା ଲୋକ ବହୁତ ଅଛନ୍ତି। କଳାକୁ ପ୍ରକୃତ ଭଲ ପାଇଁ, କଳା ପାଇଁ ପାଗଳ ହେଇ, କଳା ପାଇଁ ଜୀବନ ଜିଇଁ, କଳା ପାଇଁ କଷ୍ଟ ସହି ଗାଁ ଗହଳିରେ ରହି ଓଡ଼ିଶାର କଳା ସଂସ୍କୃତିକି ପ୍ରଚାର କରୁଥିବା ଆପଣଙ୍କ ଭଳି ମହାପୁରୁଷ ଏ ଦୁନିଆର ବିରଳ। ଆପଣଙ୍କ ପାଦୁକୁ ଏ ଦି ନନାଙ୍କର ନମସ୍କାର।
ସତରେ ସତରେ, ଜୁହାରେ ଜୁହାରେ।
ଆଜ୍ଞା, ମିଶିକି ଭାରି ବଢିଆ ଲାଗିଲା। ବଞ୍ଚେଇ ରଖିଥାନ୍ତୁ ରାମଲୀଳାର ସଂସ୍କୃତି ଆଉ ପରମ୍ପରାକୁ। ରାମଲୀଳାର ପାବନ ଧାରା ପହଁରି ଯାଉ ଦେଶର କୋଣାନୁକୋଣରେ। ନନା, ଏବେ ଆମ ଦାୟିତ୍ୱ ସମ୍ପାଦନ କର।
ହଁ, ଆଉ ଏଇ ଗୁଆକୁ ସାଇତି ରଖନ୍ତୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ସଦସ୍ୟ ହେଲେ।
ରାମଲୀଳା ପଢୁ ପଢୁ ଆକୁ ପାନ କରି ଖାଇବେ ନାହିଁ। ଆଉ ଏ ଦେହରେ ବଳ ନାହିଁ।
ଆଚ୍ଛା, ଆଉ ତ ହବନି।
ଶରୀରରେ ବି ଶକ୍ତି କି ସାମର୍ଥ୍ୟ ଏବେ ସମୟ କଣ
ଆଉ ଗୁଣି ଘର, ହଁ, ହଁ ଶୋଇଆ।
ଗୁଣିଆ ଘରକୁ ଯିବା। ଯାଇକି ତାପରେ ନନା ଶୋଇଆ ହେ ନନା, ମୋର କିନ୍ତୁ ଡର।
କାଇଁ?
ସେ ଲୋକ କହିଲା ସେ ଗୁଣିଆ ପୁରୁଷକୁ ନାରୀ କରିବ।
ଦେଖିଆ ଦେଖିଆ, ହେଲେ ହେଲେ।
ଯଦି ନାରୀ ହେଇଥାନ୍ତା ଆମକୁ ପୁରୁଷ କରିଥାନ୍ତା ରକ୍ଷା।
ହଁ,
ଆମେ ଯଦି ପୁରୁଷରୁ ନାରୀ ହେବା ପରିସ୍ଥିତି କଣ ହବ?
ଭାଇ ଭଲ ହବ।
ଆମ ଭିତରୁ ଯିଏ ଜଣେ ହେଇଗଲେ କିନ୍ତୁ ଦି ଜଣ ହେଇଗଲେ ଅସୁବିଧା।
ନନା ଭଲ ହବ, ଅସୁବିଧା ହେଇଗଲା।
ଜଣେ ହେଇଗଲା ଆମେ ଜଣେ ଜଣଙ୍କୁ ଗ୍ରହଣ କରିବା।
ଦେଖିଆ ଯାହା କରିବା ଗୋଟେ।
ଦି ଜଣ ହେଲେ ଅସୁବିଧା। ହଁ, ଚାଲ ଯିବା ଦେଖିବା କଣ ହଉଛି। ଆଜ୍ଞା, ଦି ନନା ଆଉ ଚାଲିପାରିବୁନି, ଦି ନନାଙ୍କୁ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଏକ ସୁନ୍ଦରତମ ଅଧ୍ୟାୟରେ। ସେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନା କିଏ କଣ କଲା ବା ନନା? ଏଇଠି ମା ମାନେ କେମିତି ଧାରି ଧାରି ହେଇ ଠିଆ ହେଇଛନ୍ତି। ଏ ଗାଁ ବଢିଆ ଗାଁ ମ।
ହଁ।
ଆହା, ସଞ୍ଜ ହେଲା ଚୁଲି ମୁଣ୍ଡୁ ଉଠିଲା ଧୂଆଁ,
କେହି ଜଣେ ଠିଆ ହାତେ ଧରିକି ମୁଆଁ।
ମୁଆଁ ଖାଇ ଦୁଇ ନନା ହୋଇବେ ଖୁସି,
ଖାଇକି କହିବେ ମୁଆଁ ସଜନା ବାସି।
ସଜନା ବାସି?
ସଜ ଯେ ମାଲ ନା ବାସି ମାଲ?
ମୁଁ କହୁଛି ସଜନା ଖାଡ଼ି।
ନା ନା, ଖାଅ ନନା।
ମାଲୋ, ଆଉ ବଢିଆ ଦେଖାଯାଉଛି।
ଆଗେ ଭଉଣୀ ସାଙ୍ଗରେ ଦୀପଦ କଥା ହୁଅ, ତାପରେ ଖାଇବ। ତମ ମନ ସବୁବେଳେ ଖାଦ୍ୟରେ।
ନା, ଇଏ ମୁଆଁ ଭାରି ବଢିଆ ଦେଖାଯାଉଛି। ସତକୁ ଆମକୁ ଦବାକୁ ଠିଆ ହେଇଛ ନା ଆଉ କାହାକୁ ଦବାକୁ ଠିଆ ହେଇଛ?
ଆମ ପାଇଁ ସତ।
ଆଚ୍ଛା।
ନନା ଏକୁଟିଆ ସବୁ ଖାଇପାରିବ?
ମୁଁ?
ହଁ।
ମତେ 2 ମିନିଟ୍ ଲାଗିବ ନନା। ତମେ ଜାଣିନା ନା ମୁଆଁ ପ୍ରତି ମୋର କେତେ କେତେ ମୁଁ ସୁଖ ପାଇ।
ଦୁର୍ବଳତା, ଆଜ୍ଞା ଭଉଣୀ, ଆପଣଙ୍କ ନାଁଟା କଣ କୁହନ୍ତୁ?
ସଞ୍ଜୁଲତା ସ୍ୱାଇଁ।
ସଞ୍ଜୁଲତା ସ୍ୱାଇଁ, ମୁଆଁ ଆପଣ ତିଆରି କରୁଛନ୍ତି?
ଆଜ୍ଞା।
ବଢିଆ ହେଇଛି।
ନନା, ଗୋଟା ଗୋଟା କ୍ରିକେଟ ବଲ୍ ଭଳିଆ ହେଇଛି।
ହଁ ପରା।
ଗୋଟା ଗୋଟା ଗିଲାସ ଭଳିଆ ହେଇଛି।
ବଢିଆ ଦେଖାଯାଉଛି।
ପାଟିରେ କାହିଁକି ମାଇଲ? କଥାବାର୍ତ୍ତା ଚାଲିଛି।
ପାତିଟା।
ପାତିଟା?
ନଡ଼ିଆ ପାତିଟା।
ତମ ପାଟି ଏତେ ଖଲ ଖଲ ହଉଛି, ଗୋଡି ମାଟି ଖାଉନା? ଛି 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 ଛି। ଆଜ୍ଞା, ଏ ମୁଆଁ କେମିତି କଣ ତିଆରି କଲେ, କୌଶଳ କଣ?
ଖଇ ଭଜା ହେଲା, ଛଡ଼ା ହେଇକି ରଖା ହେଲା।
ତାପରେ?
ବାଦାମ ଆଉ ନଡ଼ିଆ ଛଡ଼ା ହେଇ ଘିଅରେ ଭଜା ହେଇ ରଖା ହେଲା।
ଆଚ୍ଛା।
ଗୁଡ଼ ପାଗ କରାହେଇ ତା ଦେହରେ ଗୋଲମରିଚ।
ଜିଭଟା ସେଇଠୁ ବଢେଇ ଦଉନାହିଁ ଯେ।
ତମେ କହୁନା, ତମେ ମୋ ମତେ କାଇଁ?
ଆମେ ତ କଥାବାର୍ତ୍ତା ହଉଛୁ, ତମେ କାହିଁ ଖାଉଛ?
ଓପଲ ଖାଇଦେଲି ବେଦ।
ହଉ ଆଜ୍ଞା, କୁହନ୍ତୁ କଣ ହେଲା କୌଶଳ?
ଗୋଲମରିଚ, ଜୁଆଣି ପକେଇ ଗୁଡ଼ ପାଗରେ ଖଇ ପକା ହେଇ ମୁଆଁ ପ୍ରସ୍ତୁତ କରାହେଲା।
ସବୁବେଳେ ଗୋଟେ।
ତାପରେ ଏସବୁକୁ କେମିତି ବିଭିନ୍ନ ଆକାର ଦେଲେ ତା ଭିତରେ ପୁରେଇ।
ଆଜ୍ଞା।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଶାଶୁ ଯା ମାନେ ଅଛନ୍ତି, ଝିଅ ତିନିଟା, ସ୍ୱାମୀ।
ଆଚ୍ଛା, ଝିଅ ତିନି ଜଣ।
ଆଜ୍ଞା।
ବାପ ଘର ଗାଁ କୋଉଠି?
ବାପ ଘର ଡାଳିଯୋଡ଼ା, ବ୍ରହ୍ମପୁର, ଚୌଦ୍ୱାର।
ଆଚ୍ଛା, ଗୋଟିଏ କଥା ମା, ଇଏ ମୁଆର ଗୋଟେ ସଂକ୍ରାନ୍ତି ଅଛି।
ଆଜ୍ଞା।
କୋଉ ସଂକ୍ରାନ୍ତି?
ସଂକ୍ରାନ୍ତିର ନାଁ କଣ?
ମୀନ ସଂକ୍ରାନ୍ତି, ଧନୁ।
ଧନୁ ସଂକ୍ରାନ୍ତି।
ଧନୁ।
ଧନୁ ସଂକ୍ରାନ୍ତିରେ ମୁଆ ତିଆରି ହୁଏ।
ଆଚ୍ଛା, ପଣା ଖାଆନ୍ତି ଗୋଟେ ସଂକ୍ରାନ୍ତି ଅଛି। ନନା, କୁହ କୋଉ ସଂକ୍ରାନ୍ତି?
ପଣା ସଂକ୍ରାନ୍ତି।
ଶୁଣି ଦେଇକି କହୁଛ, ଏ ଜମା ଭଲ ନୁହଁ।
ନାଇଁ ନାଇଁ, ସେଟା ହଉଛି ସେଟା କର୍ଣ୍ଣବୁଡା ସଂକ୍ରାନ୍ତି।
କର୍ଣ୍ଣବୁଡା ନନା।
ନାଇଁ ନାଇଁ ନାଇଁ, ସେଟା ହଉଛି ଠେକି ଉଠା ସଂକ୍ରାନ୍ତି।
ଠେକି ଉଠା?
ଆଉ
ଆଉ ହେ ସବୁ ମିଛ କହୁଛ ନନା। ହଉ ମା, ଗୋଟିଏ କଥା, ଏଇ ଯୋଉ ମୁଆଁ ତିଆରିର ପ୍ରସଙ୍ଗ, କୋଉଠି ଶିଖିଥିଲେ?
ଆଜ୍ଞା।
ବାପ ଘର ଗାଁରୁ ନା ଏଇଠି ଶାଶୁ ଘରେ?
ବାପ ଘରେ ଶିଖିଥିଲି, ଶାଶୁଙ୍କଠୁ ଆଉ ଟିକେ ଅଧିକା।
ଆଚ୍ଛା, ବାପ ଘରୁ ସବୁ କଣ କଣ ଶିଖିକି ଆସିଥିଲେ?
ପିଠାପଣା, ଛଣାଛଣି, ରୋଷେଇ।
ସବୁ? ହୁଳହୁଳି ପକା?
ହଁ ଆଜ୍ଞା, ଶିଖିଛି।
କୋଉଠୁ?
ବାପ ଘରୁ ଶିଖିଛି।
ଗୋଟେ ବଢିଆ ହୁଳହୁଳି ପକେଇଲେ ମା। ଏ ବନ୍ଦ ହବନି।
ଆଉ ବଢିଆ ପକେଇଲେ ଆଉ।
ହଁ? ଇଏ ବିରାଟ ହୁଳହୁଳି।
ହଁ, ଲମ୍ବା।
ଆଚ୍ଛା, ଝୋଟି ପକା ଶିଖିଛନ୍ତି?
ଆଜ୍ଞା।
ମୁରୁଜ ପକା ଶିଖିଛନ୍ତି?
ଆଜ୍ଞା।
ସ୍ୱାମୀ ସହିତ କଳି କରିବା ଶିଖିଛନ୍ତି? ଏ ସମସ୍ତେ ଗୋଟିଏ ଘରର ବୋହୂ?
ହେଲୋ, କୋଉଠି ଥିଲ ବା?
ମା ଘରର ନଅ ବୋହୂ, ବିରାଟ କୁଟୁମ୍ବ।
ଆଉ 8-10 ଜଣ ଆସି ଠିଆ ହେଲନି ବୋହୂ ହେଇକିରି। ମା, ଏତେ ବୋହୂକୁ ସମ୍ଭାଳି ଏ ବୟସରେ ସମ୍ଭାଳିଛୁ, ଧନ୍ୟବାଦ।
ଏଡେ ବଡ ସଂସାର ସମ୍ଭାଳିଛ। ଧନ୍ୟବାଦ। ଭଗବାନ ଘଣ୍ଟ ଘୋଡେଇ ରଖନ୍ତୁ ମାକୁ, ତା ପିଲା ପରିବାରଙ୍କୁ, ତାର ସବୁ ମା ମାନେ ଆପଣମାନଙ୍କ ହାତର ଖାଦ୍ୟ ଦେଖି, ଆପଣମାନଙ୍କଠୁ ସବୁ ବୁଝି ଆମମାନେ ଭାରି ଖୁସି ଆଉ କୃତଜ୍ଞ।
ପିଲା ପରିବାରଙ୍କୁ।
ଦି ନନା ତ ବିଦାୟ ନେବେ। ନନା, ଆଗେ ଗୁଆ ବଢାଅ, ତାପରେ ମୁଆଁ ଖାଇବା।
ହଁ, ଓଟା ଧର। ଧର।
ବଢାଅ ଗୁଆ।
ମା ମାନେ, ବହୁତ ଭଲ ଲାଗିଲା, ମୁଆଁ ବି ଅତି ସୁନ୍ଦର ହେଇଛି। ଏ ସବୁ ବୋହୂ ଯାକକୁ ଏ ଗୋଟିଏ ଗୁଆ ଦିଆଯାଉଛି। ଆଜିଠାରୁ ସବୁ ବୋହୂ ଯାକ ମାର ସମସ୍ତେ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ଜଣେ ସଦସ୍ୟ ହେଲେ।
ସଦସ୍ୟ ହେଲେ। ଆମେ ସମସ୍ତେ ଆପଣଙ୍କୁ ଜୀବନ ଯାକ ମନେ ରଖିବୁ।
ମନେ ରଖିଲୁ। ଆମକୁ ବିଦାୟ ଦିଅନ୍ତୁ, ଆମେ ଏବେ ଯାଉଛୁ, ଆଉ ଗୋଟିଏ ମୁଆଁ ନଉଛୁ। ଏ ଟିକେ ମା ହାବୁଡ଼େ ପଇଲି।
ହଁ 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 ଆଜ୍ଞା, ମା ନାଁଟା କଣ?
ଭାରତୀ ମହାରଣା।
ଭାରତୀ ମହାରଣା, ବଢେଇ କୂଳର ଝିଅ। ହଁ ହଁ ହଁ, ବିଶୁ ବଢେଇ।
ଯଦି ସେ ହାବୁଡ଼େ ପଡ଼ିଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବା।
ପଡ଼ିଛନ୍ତି, ପ୍ରତିଯୋଗିତାର ଆଜି ସାମ୍ନା ସାମ୍ନି ହେବେ। ଆଚ୍ଛା, ଢଗ ଢମାଳି ଜାଣିଛନ୍ତି?
ଜାଣିଛି ଟିକେ।
ଆଚ୍ଛା, କିଛି ଢଗ ଆମକୁ ଶୁଣେଇଲେ।
ପୁଞ୍ଜି ପଇଡ଼ଲୋ ପୁଞ୍ଜି ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତୋତେ, ତାକୁଆ ଗାଲରେ ମାଉଁସ ନାହିଁ, ଜବାବ ଦଉଛୁ ମତେ। ମାଲୋ ମଲ୍ଲି, ବାରି ଚାରି ପାକ ବୁଲି ଆଇଲି, କେହି କହିଲେନି ବସ ବୋଲି, ମଲ୍ଲି ଧପ।
ଦେଖିଲେ ଆଉ
କଣ ନନା? ଆଉ ହଁ, ବୋଲନ୍ତୁ ଗୀତ।
ଗୀତ ଗୋଟେ ବୋଲି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାରି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ବାସ୍ ବାସ୍ ବାସ୍।
ବାସ୍ ବାସ୍, ବଢିଆ ହେଲା।
ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା।
ହଉ ମା, କଥା ହେଲୁ, ଭଲ ଲାଗିଲା। ଚରଣ ନା ସମ୍ପର୍କ ଆଉ ଟିକେ ବଢା ମାଙ୍କ ସହିତ। ଆଜ୍ଞା, ବଢେଇ ଘରର ବୋହୂ, ଆପଣଙ୍କ ହାତରେ ଗୁଆ ରହିଲା। ଏ ଗୁଆ ପ୍ରାର୍ଥନାର ଆପଣଙ୍କୁ ସମ୍ମାନ, ଆପଣଙ୍କୁ ସ୍ନେହ, ମମତା ଆଉ ଭଲ ପାଇବା ଆପଣଙ୍କ ଭଳି ଗ୍ରାମୀଣ ପ୍ରତିଭାଙ୍କୁ। ଆପଣ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ଆଜ୍ଞା ଆଜ୍ଞା, ଦେଖନ୍ତୁ, ଏମିତି ଦେଖି ରୁହନ୍ତୁ ପ୍ରାର୍ଥନା। ଦି ନନାଙ୍କୁ ବିଦାୟ ଦିଆଯାଉ। ରହିଲୁ ଆଜ୍ଞା, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହି ସୁଲକ୍ଷଣୀ ହଲୋ ମା, ପାକେଲା ବାଳରେ
ସିନ୍ଦୁର ନା। ଜୟ ଜଗନ୍ନାଥ, ଚାଲ।
ଆହା, ଯିବା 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 ଯିବା।
ଆହା, ତ୍ରେତୟାରେ ରାମଚନ୍ଦ୍ର ଗଲେ ବନବାସ,
ଏ ବାନର ସେନାଙ୍କୁ ବାଣ୍ଟି ଦେଲେ ଟିଆ ଶିଷ।
ଆହା, ରାମଙ୍କ ଠାରେ ତୁମ୍ଭେ ରଖିଥା ବିଶ୍ୱାସ,
ଏ ରାମଠି ବିଶ୍ୱାସ ଥିଲେ ପୁରା ହେବ ଆସ।
ଏଇଠି ଆମର ଭାଇ ଠିଆ ହେଇଛନ୍ତି।
ରାମଲୀଳାର ଜଣେ ଭାଇ ଠିଆ ହେଇଛନ୍ତି। ଆଜ୍ଞା ଭାଇ, ଆପଣଙ୍କ ନାଁଟା କଣ?
ସୁରେନ୍ଦ୍ର ମଲ୍ଲିକ।
ସୁରେନ୍ଦ୍ର ଭାଇ, କିଏ ଦି ନନାଙ୍କର ଦଣ୍ଡବତ।
ଦଣ୍ଡବତ।
ଆଜ୍ଞା, ରାମଲୀଳା ସହିତ କେତେ ବର୍ଷ ହେଲା ଜଡ଼ିତ ହେଲେ?
20 ବର୍ଷ ହେଲା।
20 ବର୍ଷ ହେଲାଣି। କଣ କରନ୍ତି ରାମଲୀଳାରେ?
ରାମଲୀଳା କରିଥିଲୁ, ଲୋକ ଭାଇଗଲା କଣ, ଏବେ ବସିକି ଅନୁଷ୍ଠାନ କରୁଛୁ, ବସିକି ପୁରାଣ ପଢୁଛୁ ଆଉ ରାମଚନ୍ଦ୍ର ଜନ୍ମଦିନ।
ଶିଖା ପିଲାମାନଙ୍କୁ।
ପୁରାଣର ସବୁଠୁ ଭଲ ପ୍ରସଙ୍ଗ ଗୋଟା ବୋଲିକି ଆମକୁ ଶୁଣେଇ ଦିଅ।
ଆଜ୍ଞା, ଯାହା କହିବେ ସେୟା ପଢିବ।
ସୁନ୍ଦରକାଣ୍ଡରୁ ଗୋଟେ
ପଦ ଗାଇକି ଶୁଣାନ୍ତୁ।
ଆରେ ବାବୁ ଲକ୍ଷ୍ମଣ, ମୋର ସୁଲକ୍ଷଣୀ ସୀତା କିଣିକି ଗଲା। ଆରେ ବାବୁ ଲକ୍ଷ୍ମଣ, ପଥର ଘରକୁ ଅନ୍ତର କରିକେ ମନ୍ତର ବା କରିକେ ଘେନି ଗଲା।
ଯା ବୁଲି ଯା।
ଆରେ
ବାବୁ ଲକ୍ଷ୍ମଣ,
ମୋର ସୁଲକ୍ଷଣୀ ସୀତା କେଣି ଗଲା।
ହଉ ହଉ।
ଆରେ ବାବୁ ଲକ୍ଷ୍ମଣ।
ତାପରେ
କୋମଳାଙ୍ଗୀ ପିକ ବସନ ମୋଦାଳ ସିଗିରି ସତନ କରିନ୍ଦ୍ର ଗମନା ସେ ସପରି ନୟନା ମନବାସେ ସ୍ନେହ ଲଗାଇଥିଲା।
ଆରେ ବାବୁ ଲକ୍ଷ୍ମଣ,
ମୋର ସୁଲକ୍ଷଣୀ ସୀତା କିଣିକି ଗଲା।
ଆରେ ବାବୁ
ଲକ୍ଷ୍ମଣ। ଆଜ୍ଞା।
ଏତେ ଜିନିଷ ଦେଖେଇଲେ, ଗୋଟେ ରାବଣ ଏବେ ଦେଖାନ୍ତୁ।
ରାବଣ।
ତା ଶୁଣି କୋପ ଭରେ ବୋଲଇ ରାବଣ, ଭରେ ବୋଲଇ ରାବଣ, ଯାଅରେ କିଙ୍କରେ ସେକ ପିକି ଧରି ଆଣ, ସେକ ପିକି ଧରି ଆଣ।
ତାପରେ
ମାର୍ତ୍ତଣ୍ଡ ଦେ ଉଇମ ପଶ୍ଚିମେ ସାନୁ ମାନେ ବିନାନୀରେ ଫୁଟିବ ନଳିନୀ। କାଳକୂଟ ବିଷ ଦେବେ ପୀୟୁଷ ହୋଇବ, ଆଷାଢ଼ ଶ୍ରାବଣ ଦେବେ ବସନ୍ତ ହେବ।
ଆଚ୍ଛା।
ତେବେ ରକ୍ଷା ନାହିଁ ଯେ ହନୁମାନ କରୁ।
ଥାଉ।
ଥାଉ।
ଆଜ୍ଞା, ଆପଣଙ୍କ ଭଳି କଳାକାର ସତରେ ବିରଳ।
ସତରେ ବିରଳ।
ଦୁନିଆରେ କଳାକାର ହେଇ ନାଁ କମେଇବା ଲୋକ ବହୁତ ଅଛନ୍ତି। କଳାକୁ ପ୍ରକୃତ ଭଲ ପାଇଁ, କଳା ପାଇଁ ପାଗଳ ହେଇ, କଳା ପାଇଁ ଜୀବନ ଜିଇଁ, କଳା ପାଇଁ କଷ୍ଟ ସହି, ଗାଁ ଗହଳିରେ ରହି ଓଡ଼ିଶାର କଳା ସଂସ୍କୃତିକି ପ୍ରଚାର କରୁଥିବା ଆପଣଙ୍କ ଭଳି ମହାପୁରୁଷ ଏ ଦୁନିଆର ବିରଳ।
ସତରେ।
ଆପଣଙ୍କ ପାଦୁକୁ ଏ ଦି ନନାଙ୍କର ନମସ୍କାର।
ସତରେ ସତରେ, ଜୁହାରେ ଜୁହାରେ।
ଆଜ୍ଞା, ମିଶିକି ଭାରି ବଢିଆ ଲାଗିଲା। ବଞ୍ଚେଇ ରଖିଥାନ୍ତୁ ରାମଲୀଳାର ସଂସ୍କୃତି ଆଉ ପରମ୍ପରାକୁ। ରାମଲୀଳାର ପାବନ ଧାରା ପହଁରି ଯାଉ ଦେଶର କୋଣାନୁକୋଣରେ। ନନା, ଏବେ ଆମ ଦାୟିତ୍ୱ ସମ୍ପାଦନ କର।
ହଁ, ଆଉ ଏଇ ଗୁଆକୁ ସାଇତି ରଖନ୍ତୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ସଦସ୍ୟ ହେଲେ।
ରାମଲୀଳା ପଢୁ ପଢୁ ଆକୁ ପାନ କରି ଖାଇବେ ନାହିଁ। ଆଉ ଏ ଦେହରେ ବଳ ନାହିଁ।
ଆଚ୍ଛା।
ଶରୀରରେ ବି ଶକ୍ତି କି ସାମର୍ଥ୍ୟ ନାହିଁ।
ନା, ଆଉ ତ ହବନି ଆଉ।
ଏବେ ସମୟ ସମସ୍ତଙ୍କୁ କଣ?
ହଁ, ରୁହ। ଗୁଣି ଘର।
ଗୁଣିଆ ଘରକୁ ଯିବା।
ହଁ।
ଯାଇକି ତାପରେ ନନା ଶୋଇଆ।
ହଁ। ଶୋଇଆ ବାସ୍।
ହେ ନନା, ମୋର କିନ୍ତୁ ଡର।
କାଇଁ?
ସେ ଲୋକ କହିଲା ସେ ଗୁଣିଆ ପୁରୁଷକୁ ନାରୀ କରିବ।
ଦେଖିଆ ଦେଖିଆ, ହେଲେ ହେଲେ।
ଇରେ, ଯଦି ନାରୀ ହେଇଥାନ୍ତା ଆମକୁ ପୁରୁଷ କରିଥାନ୍ତା ରକ୍ଷା।
ହଁ।
ଆମେ ଯଦି ପୁରୁଷରୁ ନାରୀ ହେବା ପରିସ୍ଥିତି କଣ ହବ?
ଭାଇ, ଭଲ ହବ।
ଆମ ଭିତରୁ ଯିଏ ଜଣେ ହେଇଗଲେ ଚଳିବ।
ନନା, ଭଲ ହବ।
କିନ୍ତୁ ଦି ଜଣ ହେଇଗଲେ ଅସୁବିଧା।
ଅସୁବିଧା ହେଇଗଲା।
ଜଣେ ହେଇଗଲା, ଆମେ ଜଣେ ଜଣଙ୍କୁ ଗ୍ରହଣ କରିବା।
ଦେଖିଆ ଯାହା କରିବା ଗୋଟା।
ଯଦି ଦି ଜଣ ହେଲେ ଅସୁବିଧା। ହଁ, ଚାଲ ଯିବା, ଦେଖିବା କଣ ହଉଛି।
ଦେଖିବା ଯାହା।
ଆଜ୍ଞା, ଦି ନନା ଆଉ ଚାଲିପାରିବୁନି। ଦି ନନାଙ୍କୁ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଏକ ସୁନ୍ଦରତମ ଅଧ୍ୟାୟରେ। ସେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନା, କିଏ କଣ କଲା ବା?